ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆଜି ଆମର କ'ଣ ଆସିଛି, ଲିମ୍ବ ଫୁଲ। ଲିମ୍ବ ଫୁଲ ଆଜି ଆମେ ଖାଇବୁ। ଚୈତ୍ର ମାସରେ ଲିମ୍ବ ଫୁଲ ଖିଆଯାଏ ଆଉ ଖାଇଲେ ତ ଦେହ ପ୍ରତି ବହୁତ ଭଲ, ଆପଣମାନେ ଜାଣିଥିବେ। ଆମ ବାରିରେ ଅଛି ଲିମ୍ବ ଗଛ, ସେଇଠୁ ଆମ ବାପା ତୋଳିକିରି ଆଣିଛନ୍ତି। ଆଜି ଲିମ୍ବ ଫୁଲର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ ଚାଲନ୍ତୁ, ମୁଁ ଲିମ୍ବ ଫୁଲରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଲିମ୍ବ ଫୁଲକୁ କେମିତି ବଛାଯାଏ, ଶୀଘ୍ର ଶୀଘ୍ର ଆପଣମାନେ ବାଛି ପାରିବେ, ତାକୁ ବି ଦେଖାଉଛି। ଦେଖନ୍ତୁ, ଏତେ ସାରା ଲିମ୍ବ ଫୁଲ। ଆକୁ ମୁଁ କେମିତି ବାଛିବି ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଜାଲି ନେବେ, ଜାଲି ଉପରେ ଦେଖନ୍ତୁ, ମୋର ଏତେ ସାରା ହେଇଗଲା ଫୁଲ। ଏମିତି ସହଜ ଉପାୟରେ କରିବେ, ନହେଲେ ଯାହା ଏମିତି ଯଦି ନ କରୁଛନ୍ତି, ଏମିତି ହାତରେ ମକଚି ଦେବେ, ଶୀଘ୍ର ଝଡ଼ି ପଡ଼ିବ। କିନ୍ତୁ ଏମିତି ଗୋଟା ଗୋଟା ପଡ଼ିଯିବ, ବାହାର କରିବାକୁ ପଡ଼ିବ ଡାଙ୍ଗ। ଏଥିରେ ଦେଖନ୍ତୁ, ଗୋଟେ ଡାଙ୍ଗ ନାହିଁ ଜାଲିରେ ଗଲେ। ଦେଖନ୍ତୁ, ଅରୁଆ ଚାଉଳ ଭିଜେଇକି ରଖିଥିଲି 2-3 ଘଣ୍ଟା ଆଗରୁ। ତାପରେ ରସୁଣ 4-5 କୋଲା ଆଉ ଜିରା ଟିକେ, ତାପରେ ଗୋଟେ ଲଙ୍କା, ତାକୁ ଭଲ ଭାବରେ ଚିକଣ କରିକିରି ବାଟି ନେବି। ଲିମ୍ବ ଫୁଲକୁ ଏଥିରେ ଧୋଇକିରି ଦେଇଦେଲି। ତାପରେ ଟମାଟୋ, ଗୋଟେ ବାଇଗଣ, ଗୋଟେ ପିଆଜ। ବାଟିକି ରଖିଥିବା ଯେଉଁ ପିଠଉ ଚାଉଳ, ବେସନ 2-3 ଚାମଚ ଦେବେ। ଏଠି ଦେଖନ୍ତୁ, ମୁଁ ଏଠି ତାୱା ବସେଇ ନେଇଛି ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବି ଆଉ ଟିକେ ହଳଦୀ ଗୁଣ୍ଡ ଏଥିରେ ଦେବି। ମୋର ହେଇନଥିଲା ହଳଦୀ ଗୁଣ୍ଡ, ଧଳା ଧଳା ଦେଖାଗଲା ବୋଲି ମୁଁ ପରେ ଆଉ ଟିକେ ଦେଇଦେଲି। ଆଉ ଗୋଟେ ଭାରି ଯେତେବେଳେ କଲି, ହଳଦୀ ଗୁଣ୍ଡ ଟିକେ ଦେଇଦେବେ, ସୁନ୍ଦର ଦେଖାଯିବ। ତାପରେ ତାୱା ଗରମ କରିକିରି ସେଥିରେ କିଛି ତେଲ ଦେଇକିରି ତେଲଟାକୁ ଚାରିପଟେ କରି, ମାନେ ଚାରିପଟେ ଚଲେଇ ନେବେ ତେଲଟା। ତାପରେ ଏ ବରା ଗୁଡ଼ିକ ଆସ୍ତେ ଆସ୍ତେ ଟିକେ ଟିକେ କରିକିରି ଏମିତି ଦେଇଦେବେ, ଏମିତି ବରା ଟାଇପ୍ର ଟିକେ ଟିକେ ଦେଇଦେବେ। ତାକୁ 4-5 ମିନିଟ୍ ଛାଡ଼ିଦେବେ, ଗୋଟେ ପଟ ହେଇଯିବ। ତାପରେ ଆଉ ଗୋଟେ ପରସ୍ତକୁ ଓଲଟେଇ ଦେବେ। ଦେଖନ୍ତୁ, 4-5 ମିନିଟ୍ ଗୋଟେ ପରସ୍ତ ଆମର ହେଇଗଲାଣି, ତଳ ପଟ ଲାଲ ପଡ଼ିଗଲାଣି। ତାପରେ ଆଉ ଗୋଟେ ପଟକୁ ମୁଁ ଓଲଟେଇ ନେଉଛି। ଲିମ୍ବ ଫୁଲ ତ ଦେହ ପାଇଁ ବହୁତ ଉପକାରୀ ଆଉ ସବୁବେଳେ ତ ବର୍ଷ ସାରା ମିଳେନି, ଏଇ ମାସରେ ମିଳେ। ଆକୁ ଯେକୌଣସି ଆପଣ ଉପାୟରେ ଖାଉଥିବେ, ଏମିତି ଥରେ ଖାଇକି ଦେଖନ୍ତୁ, ବଢ଼ିଆ ସୁନ୍ଦର ଟେଷ୍ଟ ଲାଗେ। ଆଉ ଆମ ବାପା ତ ସବୁ ଖାଇଥିଲେ। ମୁଁ ମୋତେ ପିତା, ସତ କଥା କହୁଛି, ପିତା ମୋତେ ଭଲ ଲାଗେନି, କିନ୍ତୁ ଏଥିରୁ ମୁଁ 4-5ଟା କାଲି ଖାଇଥିଲି ଆଉ ଆଜି ଭଏସ୍ ଓଭର୍ ଦେଉଛି। ପିତା ଲାଗିଲେ ମଧ୍ୟ ଖାଇବା କଥା, କାରଣ ଯେହେତୁ ଚିନି ଫିନି ଟିକେ ଅଧିକ ଖାଉଛୁ, ତାପରେ ଭାତ ତ ଖାଉଛୁ, ଆଜିକାଲି ତ ସବୁ ଜାଣିଥିବେ ଘରେ ଘରେ ଡାଇବେଟିସ୍, ଆକୁ ଖାଇବା କଥା ଟିକେ। ଲିମ୍ବ ଆମ୍ବ ଖରଡ଼ିକିରି ବି ଗାଁରେ ଖାଆନ୍ତି। ଆଉ ଆମ୍ବ ନଥିଲା, ମୁଁ ଏମିତି କରିକିରି କରିଥିଲି, ବହୁତ ଭଲ ଲାଗିଥିଲା। ଆଉ ଆପଣ ବି ଥରେ ଏମିତି କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଲିମ୍ବ ଫୁଲ ପିଠଉ ଭଜା। ସବୁବେଳେ ଗୋଟେ ପ୍ରକାର ଆଇଟମ୍ ଖାଇଲେ ଭଲ ଲାଗେନି। ଆଉ ଦେଖନ୍ତୁ, ଆଉ ଗୋଟେ ଭାରି ମୋର ହେଇଗଲା। ଆଉ ଗୋଟେ ଭାରି ମୁଁ କଡ଼େଇରେ ଦେଇଦେଲି ତାୱାରେ। ତାପରେ ଆଉ କିଛି ତେଲ ଚାରିପଟେ ନେଇନେବି, ତାକୁ ସେମିତି 5 ମିନିଟ୍ ପାଇଁ ଛାଡ଼ିଦେବି। ପାଖରୁ ବି ଦେଖେଇ ନେଉଛି, ଦେଖନ୍ତୁ ମୋର ରେଡ଼ି ହେଇଯାଇଛି। ଆଉ କାଢ଼ି ନେବି ଲିମ୍ବ ଫୁଲ ପିଠା, କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ଦେଇଛି, ନାଲି ନାଲି ଦେଖାଯାଉଛି। ଆପଣ ବି ଏମିତି ଥରେ କରନ୍ତୁ ଆଉ ଖାଆନ୍ତୁ।
ତାପରେ ମୁଁ ଏଠି ମାଛ ଆମର ଆସିନଥିଲା, ବାପା ଏବେ ସାଙ୍ଗେ ସାଙ୍ଗେ ଆଣିକିରି ଆସିଲେ। ଆଉ ଏଠି ମୁଁ ମାଛ ଭାଜି ନେଉଛି। ମାଛ ତରକାରୀଟା ମୁଁ ଏଠି ଦେଖେଇନି, କିନ୍ତୁ ତରକାରୀଟା ଦେଖେଇନି, ସବୁବେଳେ ତ ଦେଖାଉଛି ମାଛ ତରକାରୀ। ଆଉ ମୁଁ ତ ସେମିତି ସିମ୍ପଲ୍ ୱେରେ ସବୁବେଳେ କରେ, ଆଉ କିଛି ମସଲା ବେଶୀ କରେନି କି ବେଶୀ ମାନେ ବିଭିନ୍ନ ଷ୍ଟାଇଲରେ ଯେମିତି ମାଛ ତରକାରୀ କରୁଛନ୍ତି ସେମିତି କରେନି। ମୁଁ ଗୋଟେ ପ୍ରକାର ଏମିତି କରିଦିଏ, ଶୀଘ୍ର ଶୀଘ୍ର ସରିଲା କାମ। ଆଉ ସେଥିପାଇଁ ମାଛ ତରକାରୀ ଫୁଲ୍ ପୁରା ଦେଖେଇନି, କେବଳ ମାନେ ବ୍ଲଗିଂ ଦେଖାଉଛି ବୋଲି ଖାଲି ରୋଷେଇ କରୁଛି ବୋଲି ଦେଖେଇଲି। ତାପରେ ଏଠି ମୁଁ ମାଛ ଭଜା ମୋର ବସିଛି। ମାଛ ତ ଡେରିରେ ଆସିଲା, ସେଥିପାଇଁ ମସଲା କରିନଥିଲି। ଏପଟେ ମୁଁ ମସଲା କରି ନେଉଛି, ପିଆଜ କାଟି ନେବି ଆଉ ଅଦା ରସୁଣ ଯାହା ଥିବ ଛଡ଼ା ଛଡ଼ି କରିନେବି। ଛୋଟ ରୋହି ମାଛ ବାପା ଆଣିଥିଲେ। ଆଉ ମାଛଟା ଗାଡ଼ିଆ ମାଛ ଯେହେତୁ, ପାଖ ଗାଁର ଆମର ଗାଡ଼ିଆ ମାଛ, ଆଉ ଭଲ ଟେଷ୍ଟ ଲାଗୁଥିଲା ଛୋଟ ହେଲେ ବି। ତାଜା ମାଛ ଯେହେତୁ ସାଙ୍ଗେ ସାଙ୍ଗେ ଧରା ହେଇକିରି ଆସିଛି। ଆଉ ଯେତେବେଳେ ତ କିଣ ସେତେବେଳେ ସବୁ ଆନ୍ଧ୍ରା ମାଛ ଯେଉଁ କୁହନ୍ତି, ଆନ୍ଧ୍ରା ରୋହି। ଆଉ ଏଇଟା ଭାକୁର ମାଛ ଥିଲା, କିନ୍ତୁ ଛୋଟର ଥିଲା। ଆଉ ଏଠି ତାପରେ ମୁଁ ଏଠି ମସଲା କଷି ନେଉଛି। ଦେଖନ୍ତୁ, ଏଠି ମୋର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୋର ଖାଇବାରେ ଅଛି ଭାତ ଆଉ ସେ ଯେଉଁ ଲିମ୍ୱ ଫୁଲ ପିଠଉ ଭଜା, ଆଉ ଟିକେ ଆଚାର ନେଇଥିଲି, କୋଳି ଆଚାର, ଲିମ୍ବ ପିତାକୁ ବାଲାନ୍ସ କରିବା ପାଇଁ। ତାପରେ ମାଛ ତରକାରୀ।